ମାତ୍ର 2 ସପ୍ତାହର ଅପେକ୍ଷା। ଏବେ ଚନ୍ଦ୍ରକୁ ଛୁଇଁବ ଚନ୍ଦ୍ରଯାନ-୩। ଚନ୍ଦ୍ରର ନିକଟତର କକ୍ଷରେ ଘୁରୁଛି ଚନ୍ଦ୍ରଯାନ। ବେଳକୁ ବେଳ ପାଖେଇ ଆସୁଛି ଜହ୍ନରେ ପାଦ ଥାପିବା ସମୟ। ଯେତିକି ସମୟ ପାଖେଇ ଆସୁଛି, ସେତିକି ଲୋକମାନଙ୍କ ମନରେ ଆଗ୍ରହ ବଢ଼ୁଛି। ଦୂରରୁ ଦେଖୁଥିବା ଜହ୍ନମାମୁକୁ ଏବେ ପାଖରେ ଦେଖିବ ଭାରତ। ହଁ ଦର୍ଶକ ବନ୍ଧୁ, ପୃଥିବୀ କକ୍ଷ ଛାଡ଼ି ଚନ୍ଦ୍ର କକ୍ଷରେ ପ୍ରବେଶ କରିସାରିଛି ଚନ୍ଦ୍ରଯାନ-୩। ଚନ୍ଦ୍ରଯାନ-୩ ତାର ଯାତ୍ରା ସମୟରେ ଅନେକ ପର୍ଯ୍ୟାୟ ଦେଇ ଗତି କରିଛି। ଚନ୍ଦ୍ରଯାନ-୩କୁ ନେଇ ଏବେ ଆସିଛି ଆଉ ଏକ ବଡ଼ ଖବର। ମାତ୍ର ଆଉ 2 ସପ୍ତାହର ଅପେକ୍ଷା। 2 ସପ୍ତାହ ପରେ ଜହ୍ନରେ ପାଦ ଥାପିବ ଚନ୍ଦ୍ରଯାନ। ଏବେ ଜହ୍ନର ସବୁଠୁ ନିକଟ 174 କିଲୋମିଟର ଦୂର କକ୍ଷପଥରେ ଘୁରୁଛି ଚନ୍ଦ୍ରଯାନ-୩। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏନେଇ ଟ୍ୱିଟ୍ କରି ସୂଚନା କରିଛି। ତେବେ ଚନ୍ଦ୍ରଯାନ 174 କିଲୋମିଟରରୁ 1437 କିଲୋମିଟର ଦୂର ଚନ୍ଦ୍ରର କକ୍ଷପଥରେ ଘୁରୁଛି ଚନ୍ଦ୍ରଯାନ। ଆଉ ପ୍ରାୟ 2ରୁ 3 ଥର କକ୍ଷପଥ ହ୍ରାସ କରିବା ପରେ ଅଗଷ୍ଟ 18ରୁ 19 ବେଳକୁ ଚନ୍ଦ୍ରଯାନ-୩ ଚନ୍ଦ୍ରପୃଷ୍ଠରୁ ମାତ୍ର 100 କିଲୋମିଟର ଉଚ୍ଚତାରେ ଏକ ବୃତ୍ତାକାର ପଥରେ ଚନ୍ଦ୍ରକୁ ପରିକ୍ରମା କରି ଚନ୍ଦ୍ରର ଆହୁରି ନିକଟତର ହେବ। ଏହିପରି ଭାବେ ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ-୩ ସଫ୍ଟ ଲ୍ୟାଣ୍ଡିଂ କରିବାର ଯୋଜନା ରହିଛି। ଏହାସହ ସେଥିରୁ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ 14 ଦିନ ବିଚରଣ କରିବ ବୋଲି ମଧ୍ୟ ଯୋଜନା କରାଯାଇଛି। ତେବେ ଆଗାମୀ 2 ସପ୍ତାହ ଚନ୍ଦ୍ରଯାନ-୩ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଏହି ସମୟକୁ ଅପେକ୍ଷା କରି ରହିଛନ୍ତି ଭାରତୀୟମାନଙ୍କ ସହ ସାରା ବିଶ୍ୱ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।